ଜଣେ 72 ବର୍ଷୀୟ ବ୍ୟକ୍ତି ନିଜ ପତ୍ନୀଙ୍କ ଶବ ସହ 21 ବର୍ଷ କାଟିଛନ୍ତି। ସେ ତାଙ୍କର ପତ୍ନୀଙ୍କ ଶବକୁ ଗୋଟିଏ ଘରେ ଏକ ବାକ୍ସ ଭିତରେ ରଖି ତା ନିକଟରେ ରହୁଥିଲେ। ଏହାର କାରଣ ଭାବେ ସେ କହିଛନ୍ତି କି ତାଙ୍କୁ ଛାଡ଼ି ମୁଁ ରହିପାରିନଥାନ୍ତି। ଏଭଳି ଏକ ଖବର ଆସିବା ପରେ କିଛି ଲୋକ ଏହାକୁ ଅମର ପ୍ରେମ ବୋଲି କହିଛନ୍ତି ତ କିଛି ଲୋକ ଏହାକୁ ସମାପ୍ତ ବିହୀନ ପ୍ରେମର ଆଖ୍ୟା ଦେଇଛନ୍ତି। ହେଲେ ଏବେ ସ୍ୱାମୀ ଜଣଙ୍କ ଶେଷରେ ନିଜ ପତ୍ନୀର ଶବକୁ ସଂସ୍କାର କରିଛନ୍ତି। ପତ୍ନୀକୁ କାନ୍ଦି କାନ୍ଦି ଶେଷ ବିଦାୟ ଦେଉଥିବାର ଚିତ୍ର ଏବେ ସମସ୍ତଙ୍କୁ ଚକିତ କରିଦେଇଛି। ଏକ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ମୁତାବକ ଏହି 72 ବର୍ଷୀୟ ବୃଦ୍ଧାଙ୍କ ନାମ ଚରନ ଜନୱା କାଚା। ସେ ଥାଇଲାଣ୍ଡର ବଙ୍ଗଖେନ ଜିଲ୍ଲାର ବାସିନ୍ଦା। ଥାଇ ସେନାରେ ଡାକ୍ତର ଭାବେ କାମ କରୁଥିବା ଚରନ ନିଜ ପତ୍ନୀଙ୍କୁ ବହୁତ ଭଲ ପାଇଥାନ୍ତି। ଏମିତିକି ଯେତେବେଳେ ତାଙ୍କ ପତ୍ନୀଙ୍କ ମୃତ୍ୟୁ ହୋଇଗଲା, ତାକୁ ସେ ଖବରଖାନାକୁ ନ ନେଇ ନିଜ ଘରେ ଏକ ବାକ୍ସ ଭିତରେ ରଖିଥିଲେ। ଚରଣଙ୍କର ଏଭଳି କାମ ଦେଖି ତାଙ୍କର ଦୁଇ ପୁଅ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ। ହେଲେ ସ୍ତ୍ରୀ ପ୍ରେମରେ ଚରଣ ଏତେ ପାଗଳ ଥିଲେ କି ପୁଅମାନେ ଛାଡ଼ି ଚାଲିବାକୁ ନେଇ ସେ କେବେ ଅନୁତାପ କରିନଥିଲେ। ସେ ଘରେ ରଖିଥିବା ନିଜର ସ୍ତ୍ରୀଙ୍କ ଶବ ପାଖରେ କେବେ କାନ୍ଦୁଥିଲେ ତ କେବେ ତାଙ୍କ ସହ କଥା ହେବାର ଅଭିନୟ କରୁଥିଲେ। ଏଭଳି ଚାଲିଥିବା ଭିତରେ 21 ବର୍ଷ ବିତି ଯାଇଥିଲା। ଚଳିତ ବର୍ଷ ଏପ୍ରିଲ ମାସ 29 ତାରିଖରେ ସେ ପତ୍ନୀଙ୍କ ଶବକୁ ସଂସ୍କାର କରିବାକୁ ନିଷ୍ପତ୍ତି ନେଇଥିଲେ। ଏନେଇ ସେ ଏକ ସଂସ୍ଥା ସହ ଯୋଗାଯୋଗ କରିଥିଲେ। ସେହି ସଂସ୍ଥାର ସହଯୋଗରେ ଚରଣଙ୍କ ପତ୍ନୀଙ୍କ ଶବକୁ ସେ ବାକ୍ସ ଭିତରୁ ବାହାର କରାଯାଇ ବିଧି ବିଧାନ ସହ ସଂସ୍କାର କରାଯାଇଛି। ସତରେ ପ୍ରେମ ଚିରନ୍ତନ ପ୍ରେମ, ସତ୍ୟ ପ୍ରେମ ଅମର। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ରହିଛି ଏ ଭିଡ଼ିଓକୁ ନେଇ ନିହାତି ଭାବେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।